ଅସୁବିଧା?
ଖବରକାଗଜ ଓ ସୋସିଆଲ ମିଡିଆ ମାଧ୍ୟମରେ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିଲେ କିନ୍ନରମାନେ। ମାଲକାନଗିରି ଜିଲ୍ଲାର କିନ୍ନରମାନେ ସରକାର ଓ ଜିଲ୍ଲା ପ୍ରଶାସନ ପାଖରେ ସୋସିଆଲ ମିଡିଆ ସାହାଯ୍ୟରେ ଦାବି ଓ ଅଭିଯୋଗ ଆଣିଛନ୍ତି। ଜିଲ୍ଲାରେ କିନ୍ନରଙ୍କ ସଂଖ୍ୟା ବୃଦ୍ଧି ହୋଇଥିବା ବେଳେ କିଛି କିନ୍ନର ସରକାରୀ ସୁବିଧା ପାଇ ମଧ୍ୟ ସରକାରଙ୍କ ନୀତିକୁ ଅବମାନନା କରି ଭିକ୍ଷାବୃତ୍ତି କରୁଥିବା କିନ୍ନରଙ୍କ ପୂର୍ବତନ ସଭାପତି ପିଙ୍କି ଅଭିଯୋଗ ଆଣିଛନ୍ତି ଏବଂ ସେ କିନ୍ନରମାନେ ଭିକ୍ଷାବୃତ୍ତି ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ପିଙ୍କି ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରି ଜଣାଇଛନ୍ତି କି ସରକାର ଓ ଜିଲ୍ଲା ପ୍ରଶାସନ ଦ୍ୱାରା ମାଲକାନଗିରି ଜିଲ୍ଲାର କିଛି କିନ୍ନର କର୍ମନିଯୁକ୍ତି ପାଇଛନ୍ତି, ଆଉ କିଛି କିନ୍ନର ଏବେ ବି ସରକାରୀ ସହାୟତାରୁ ବଞ୍ଚିତ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଏହି ଅନୁରୋଧ କରୁଅଛୁ କି ଯେଉଁ କିନ୍ନରମାନେ କର୍ମନିଯୁକ୍ତି ପାଇନାହାନ୍ତି, ସେମାନଙ୍କୁ କର୍ମନିଯୁକ୍ତି ଦିଆଯାଉ, କାରଣ ସେମାନେ ଭିକ୍ଷାବୃତ୍ତି କରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଭିକ୍ଷାବୃତ୍ତି ବନ୍ଦ କରିବା ପାଇଁ ସେମାନଙ୍କୁ କର୍ମନିଯୁକ୍ତି ଆବଶ୍ୟକ ଏବଂ କିଛି ଯୁବକ କିନ୍ନର ରୂପ ଧାରଣ କରି ଟଙ୍କା ଆଦାୟ କରୁଛନ୍ତି। କିନ୍ନରମାନଙ୍କ ଶିକ୍ଷାଗତ ଯୋଗ୍ୟତା ଦେଖି ସେମାନଙ୍କୁ କର୍ମନିଯୁକ୍ତି ଦିଆଯାଉ, ଆଉ ଯେଉଁମାନେ ଅଶିକ୍ଷିତ ସେମାନଙ୍କୁ ବ୍ୟବସାୟ ପାଇଁ ସରକାରଙ୍କ ତରଫରୁ ଲୋନ୍ ଦିଆଯାଉ, ଯାହାଦ୍ୱାରା ସ୍ୱାଭିମାନର ସହ କିନ୍ନରମାନେ ବଞ୍ଚିପାରିବେ। ପୂର୍ବତନ ସଭାପତି ପିଙ୍କିଙ୍କ କହିବା ଅନୁସାରେ ପୂର୍ବରୁ ପ୍ରଶାସନଠାରୁ ସରକାରୀ ସୁବିଧା ପାଇବା ପରେ ଭିକ୍ଷାବୃତ୍ତି କରିପାରିବେ ନାହିଁ, କିନ୍ତୁ ଯେଉଁମାନେ ଏହିସବୁ ସୁବିଧାର ଫାଇଦା ଉଠାଉଛନ୍ତି ସେମାନଙ୍କୁ ମନା କରିବାରୁ ବର୍ତ୍ତମାନ କିନ୍ନରଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି।
ପରେ ବି ଏଠି କିଛି ଜଣ କିନ୍ନରମାନେ ଏଇ ଯେଉଁ ମାର୍କେଟ କଲେକ୍ସନ ନାଁରେ ଉପଦ୍ରବ କରିକିନା ସବୁ ରଖିଛନ୍ତି ଜୋର ଜବରଦସ୍ତି। ସେସବୁ କୋଉଥିପାଇଁ?
କୋଉଥିପାଇଁ ସେଟା କିନ୍ନର ମାନେ ଜାଣିଥିବେ।
ଯେଉଁ ଯେତେ ଜଣ ଯେଉଁ କିନ୍ନରମାନେ ଯେଉଁ ପାଇଲେ ସରକାରୀ ସହାୟତା, ମୁଁ ବି ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ତାଙ୍କମାନଙ୍କୁ ସହାୟତା ଦେଲେ, ଚାକିରି ଫାକିରି ଦେଲେ। ତ ସେଇ କିନ୍ନରମାନେ କହିଥିଲେ ଯେ ଆମେ ଚାକିରି ସହାୟତା ପାଇଲା ପରେ ଆମେ କୌଣସି ଜାଗାରେ ଭିକ୍ଷାବୃତ୍ତି କରିବୁନି।
କୋଉଠି କହିଥିଲେ?
ତା ବାଦେ ବି କରୁଛନ୍ତି।
ପ୍ରଶାସନ ଆଗରେ କହିଥିଲେ?
ପ୍ରଶାସନ ଆଗରେ କହିଥିଲେ।
କଲେକ୍ଟରଙ୍କୁ କହିଥିଲେ।
ୟୁଟ୍ୟୁବରେ ପୁରୁଣା ଭିଡ଼ିଓ ବି ଅଛି ଯେ ଆମେ କୌଣସି ଜାଗାରେ ଶାଢ଼ୀ ମାରିବାକୁ ଚାହୁଁନା, କୌଣସି ଜାଗାରେ ଆମେ ଭିକ୍ଷାବୃତ୍ତି କରିବୁନି। ତ ସମସ୍ତ ସରକାରୀ ସହାୟତା ପାଇସାରିବା ପରେ ବି ଏଇ କିନ୍ନରମାନେ ଯେଉଁ ଭିକ୍ଷାବୃତ୍ତି କରୁଛନ୍ତି, ସେଟା କୋଉ ଅଧିକାର? ରାଜଧାନୀ ଭୁବନେଶ୍ୱରରେ ବି ବର୍ତ୍ତମାନ ଟ୍ରେନ୍ ବେଗିଂ ବନ୍ଦ ହେଇଯାଇଛି, କାହିଁକିନା ସରକାର କିଛି ନା କିଛି ଉପାୟରେ କିନ୍ନରମାନଙ୍କୁ ବହୁତ ସହାୟତା ଯୋଗାଇ ସାରିଛନ୍ତି। ତ ମୁଁ ଚାହୁଁଛି ମାଲକାନଗିରି ଜିଲ୍ଲାରେ କିଛି ଦିନ ହେଲା ମାନେ ଏଇ ଯେଉଁ ବେଗିଂ ବନ୍ଦ ଥିଲା, ଯେହେତୁ ସେମାନେ ଜବ୍ ପାଇସାରିଛନ୍ତି, ତ ପୁଣି ଏବେ ଯେଉଁ ବେଗିଂ ଆରମ୍ଭ ହେଇଛି କେଉଁଥିପାଇଁ? ସେମାନଙ୍କୁ ସେ ଅଧିକାର ଦେଲା। ତ ମୁଁ ଚାହୁଁଛି ସବୁ ସମ୍ଭବ ସରକାରୀ ସହାୟତା ପାଇସାରିବା ପରେ, ଜବ୍ ଫବ୍ ପାଇସାରିବା ପରେ ଭିକ୍ଷାବୃତ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଭିକ୍ଷାବୃତ୍ତିରେ କାହାର ଅଧିକାର ନାହିଁ। ହଁ, ଯେକୌଣସି ଜାଗାରେ ଗୋଟେ ସୁବିଧା ଅସୁବିଧା, ଭଲ ମନ୍ଦ, ସୁଖ ମାନେ ଖୁସି କାମ ହେଲା, କିନ୍ନରମାନଙ୍କ ଆଶୀର୍ବାଦ ପାଇଁ ସେ ଜାଗାରେ ଡାକନ୍ତୁ, କିନ୍ତୁ କୌଣସି କିନ୍ନର ଅଧିକାର ନାହିଁ ଯେ ସେ ଜାଗାରେ ଆମକୁ ଜୋର ଜବରଦସ୍ତି କରି ଟଙ୍କା ହାସଲ କରିବା, ସେଟା ଆମର ଅଧିକାର ନାହିଁ। ଯେହେତୁ ଆଇନ ବର୍ତ୍ତମାନ ଆମକୁ କିନ୍ନରମାନେ
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କୌଣସି ଅଧିକାର ନାହିଁ ଯେ ଆମେ ସେ ଯେଉଁ ଟଙ୍କା ଜୋର ଜବରଦସ୍ତି ହାସିଲ କରିବା।